ओके, बचपन का प्यार मेरा भूल नहीं जाना रे, कैसे हो गया मुँह देखो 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 रे।
ନମସ୍କାର, ମିଷ୍ଟର ଆଣ୍ଡ ମିସେସ୍ ଆକାଶମିତା ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଅଛି। ହାଇ କହିଦିଅ।
ହାଏ।
କେମିତି ଅଛନ୍ତି ଆପଣମାନେ ସମସ୍ତେ?
ଠିକ୍ ଅଛି।
ତମେ କେମିତି ଅଛ?
ମୁଁ ଠିକ୍ ଅଛି।
ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ଆମେମାନେ ଗୋଟେ ଭିଡ଼ିଓ ବନେଇବାକୁ ଯାଉଛୁ। ତ ସେ ଭିଡ଼ିଓର ନାଁଟା ତମେ କହିବ, କ'ଣ ବନେଇବା ଭିଡ଼ିଓ?
ମୁଁ ମୋର ଛୋଟରୁ ବଡ଼ର ଭିଡ଼ିଓ।
ହଁ, ତ ଛୋଟୁର ଛୋଟରୁ ବଡ଼ ବେଳର ଭିଡ଼ିଓ, ସେ କେବେ ଜନ୍ମ ହେଇଥିଲା, ଦେନ୍ ଛୋଟରୁ ସେ କ'ଣ କ'ଣ କରିଥିଲା ଆଉ ଏବେ ସେ କେଉଁ କ୍ଲାସ୍ରେ ପଢ଼ୁଛି, ତ ତାର ଉପରେ ଆମେ ଗୋଟେ ଟପିକ୍ରେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ ଭିଡ଼ିଓଟିକୁ। ତା ନାଁଠୁ ଷ୍ଟାର୍ଟ କରିକିନା, ନିକନେମ୍ଠୁ ଷ୍ଟାର୍ଟ କରିକି ସବୁ ବିଷୟ ଆମେ ଜାଣିବା।
ସ୍କୁଲ ନାଁ ବି।
ଆଉ ସ୍କୁଲ ନାଁ ବି ଜାଣିବା, ଠିକ୍ ଅଛି। ଆଉ ସେ କେଉଁ ସ୍କୁଲରେ ପାଠ ପଢ଼ୁଛି, କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି, ସେଇଟା ବି ଆମେ ଜାଣିବା। ତ ଆମେ ଏବେ ଷ୍ଟାର୍ଟ କରୁଛୁ। ତ ଛୋଟୁ ତାର ଫାର୍ଷ୍ଟ ନିକନେମ୍ କହିବ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କହିବ ସେ କେବେ ଜନ୍ମ ହେଇଥିଲା। ନା ନା ନା, ନିକନେମ୍ ନାହିଁ, ପାଖ ଫାର୍ଷ୍ଟ କହିବ ସିଏ କେବେ ଜନ୍ମ ହେଇଥିଲା।
June 21.
Which year? କେଉଁ ବର୍ଷ?
2015.
2015ରେ ଜନ୍ମ ହେଇଥିଲା ସେ। ତାର ଫେସ୍ଟା ଟିକେ ଦେଖାଉନି। ହଁ, ଓକେ, ତ ଆଉ ଥରେ କହିଦିଅ।
ମୁଁ ଜନ୍ମ ହେଇଥିଲି 2015 ଜୁନ୍ 21ରେ ମୋର ବର୍ଥଡେ।
ଓକେ, ତ ତାର ଜୁନ୍ 21ରେ ବର୍ଥଡେ, 2015 ଜୁନ୍ 21ରେ ସେ ଜନ୍ମ ହେଇଥିଲା। ଆଉ ତାର ନିକନେମ୍ କ'ଣ? ନିକନେମ୍ କ'ଣ? ଛୋଟୁ। ତାର ନିକନେମ୍ ହେଉଛି ଛୋଟୁ। ତା ସହିତ ଇଭାନ ବି ଡାକନ୍ତି, ବଟ୍ ଆମେ ସମସ୍ତେ ତାକୁ, ସେ ସମସ୍ତଙ୍କଠୁ ଛୋଟ, ସେଥିପାଇଁ ତାକୁ ଆମେ ଛୋଟୁ ଡାକୁଛୁ। ହଁ କି ନାହିଁ?
ହଁ।
ହଁ। ଆଉ କ'ଣ? ଆଉ ତାର ଗୁଡ୍ ନେମ୍ କ'ଣ?
ହଁ।
Your good name, school name?
School good name Amrish Desi.
ତ ତାର ସ୍କୁଲର ଗୁଡ୍ ନେମ୍ ହେଉଛି ଅମରୀଶ ଜେସି। ଆଉ ଟିକେ ପାଖକୁ, ଖରା ହେଉଛି।
ହଁ।
ଓକେ, ତ ସେ ଟିକେ ବସିବ, ମୁଁ ଟିକେ ବସିବି, ତାପରେ ଆମେ ସେମିତିରେ କଥା ହେବା। ମୋତେ ବି ଖରା ପଡ଼ୁଛି, କାହିଁକିନା ଆମେ ଗ୍ୟାରେଜ ଘରେ ରେକର୍ଡ଼ିଂ କରୁଛୁ, ସେଥିପାଇଁ। ଦେଖନ୍ତୁ, ସେପଟେ ଆମକୁ ଜଣେ ଦେଖୁଥିଲେ, ପଳେଇଲେ କୁଆଡ଼େ। ହଁ।
ମୋ ବଡ଼ ଭାଇ।
ତାପରେ ବଡ଼ ଭାଇ ସେ ଆମର ଦେଖୁଛନ୍ତି। ତାପରେ ସ୍କୁଲ ନାଁ କ'ଣ?
Saint Joseph high school.
Okay, ସେ ସେଣ୍ଟ ଜୋସେଫ ହାଇ ସ୍କୁଲରେ କେଉଁ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 2।
କ୍ଲାସ୍ 2 ଏବେ ହେଲା। ତ ସେ ସେଣ୍ଟ ଜୋସେଫ ହାଇ ସ୍କୁଲରେ କ୍ଲାସ୍ 2ରେ ପାଠ ପଢ଼ୁଛି। ତୁ ଏବେ ଟିକେ ବସ, ତାପରେ ମୁଁ ବସିବି।
ଗୋଡ଼ ଅଛି।
ଓକେ, ହଁ, ତାପରେ କୁହ।
ମୁଁ ରୋଲ୍ ନମ୍ବର 7 ଆଉ ମୁଁ କ୍ଲାସ୍ 2 ସିରେ ପଢ଼େ।
ଓକେ, ତ ଛୋଟୁ 2015ରେ ଜନ୍ମ ହେବା ପରଠୁ ଆଉ ତାର ହେଇଗଲା ହେଉଛି 7।
ଆଉ
ଆଉ ଆଉ କ'ଣ?
ନ ମଜା। ଆଉ
ତ ଏବେ ଛୋଟୁର ନାଁ ଜାଣିଲେ, ଆଉ ଛୋଟୁ କୋଉ କ୍ଲାସ୍ରେ ପାଠ ପଢୁଛି, ଆଉ ଛୋଟୁ କୋଉ ସ୍କୁଲରେ ପାଠ ପଢୁଛି।
ମୋ ସାଙ୍ଗ। ଆଉ ତମେ କହୁନ ତମ ଗର୍ଲଫ୍ରେଣ୍ଡ
ଆଉ ଖାଲି ଗୋଟେ ବିଷୟ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଛୋଟୁର ଗର୍ଲଫ୍ରେଣ୍ଡ କିଏ ଅଛି? ତ ଛୋଟୁର ଗର୍ଲଫ୍ରେଣ୍ଡ ବଚପନରେ ଜଣେ ଥିଲା। ନାଇଁ ନାଇଁ ନାଇଁ,
ଅନ୍ୱେଷା ଯୋଉ ଆସିଥିଲା।
ହଁ, ଏବେ ଆକ୍ଚୁଆଲି ତାର ଗର୍ଲଫ୍ରେଣ୍ଡ କିଏ ନାହାନ୍ତି, କିନ୍ତୁ ସେ ବହୁତ ଝିଅମାନଙ୍କ, ସମସ୍ତଙ୍କୁ ଟିକେ ଟିକେ ଝିଅମାନେ ଟିକେ ତାକୁ ଲାଇନ୍ ମାରନ୍ତି, ସେଥିପାଇଁ।
ଷ୍ଟପ୍ କରିଦଉଛି ଭିଡ଼ିଓ।
ଷ୍ଟପ୍ ମତ କର, ମଜାକ ଚଲା।
ବଲ୍ ମାରିବି ଅବି।
ନାଇଁ ନାଇଁ ନାଇଁ, ବଲ୍ ମାରନ୍ତିନି ତ। ନାଇଁ ନାଇଁ, ତାର ମୋ ଭାଇର କିଏ ଗର୍ଲଫ୍ରେଣ୍ଡ ନାହାନ୍ତି। ତାର ଖାଲି ଛୋଟୁଟା ସାଙ୍ଗ ଥିଲେ ବଚପନରେ ଗୋଟେ, ବଚପନରେ।
ଛୋଟି।
ନାଇଁ ନାଇଁ, ଛୋଟି ବି କେହି ନାହାନ୍ତି, ଛୋଟି ବି କେହି ନାହାନ୍ତି। ସେ ବଚପନରେ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲା। ତା ସ୍କୁଲର ନାଁ ବି ବଚପନ। ଆଉ बचपन का प्यार मेरा भूल नहीं जाना।
ମୁଁ କାଟି ଦଉଛି, ଏଇଟା କାଟି ଦଉ।
ହଉ ହଉ, ମୁଁ କାଟିଦେବି, କାଟିଦେବି। ଓକେ, बचपन का प्यार मेरा भूल नहीं जाना रे, कैसे हो गया मुँह देखो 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 रे।
ମୁଁ ଯାଉଛି।
ନାଇଁ ନାଇଁ ନାଇଁ, बचपन का प्यार नहीं चलेगा। ଦେଖ ଦେଖ ଦେଖ, ଗୋଟେ ପିଲା ରାଗିକି ପଳେଇଲା। अभी ये गुस्सा हो गया है, ଦେଖ। ଆରେ ଦେଖ, ମୁଁ ମଜା କରୁଥିଲି, ଭାଇ ହିଁ ଫାଷ୍ଟ କହିଲା। କାହିଁକି ଲାଗୁଛୁ ପିଲାଟା ସହିତ? ତାର ସବୁ ସାଙ୍ଗମାନେ, ହଁ ନା नहीं? गर्ल्स फ्रेंड नहीं है। देखो, वो अकेला ही खेलता रहता है, देखो, और दीदी लोगों को बहुत ज़्यादा प्यार करता है। ଦିଦିମାନଙ୍କୁ ସେ ବହୁତ ସାରା ଭଲ ପାଏ, ତାର କିଏ ବି ନାହାନ୍ତି, ଆମେ ତାକୁ ଖାଲିରେ ଚିଡ଼ଉ। ଆଉ ମୋ ଛୋଟ ଭାଇଟାକୁ କେହି କିଛି କହିବନି। ଦେଖ କେତେ ରାଗି ଯାଇଛି। ଗୁସ୍ସା ମତ କରୋ ଛୋଟୁ। ହଁ, ଚାଲ ଏବେ ଷ୍ଟାର୍ଟ କରିବା ଆମେ। ଛୋଟୁର ଦେଖନ୍ତୁ, ଗୋଟେ ବହୁତ ବଡ଼ ଖଣ୍ଡିଆ ହେଇଯାଇଥିଲା ଯେତେବେଳେ ସେ ଅପା ଘରକୁ ଯାଇଥିଲା। ଦେଖେଇଦେଲ ଛୋଟୁ ଟିକେ। ଛୋଟୁ मेरा ये है मेरा ବ୍ଲଗ୍ ପାର୍ଟନର, ଯିଏକି ମୋ ସହିତ ସବୁବେଳେ ବ୍ଲଗ୍ ବନେଇବା ପାଇଁ ଖୁସି ହୁଏ। ଆଉ କିଏ ବି ନାହାନ୍ତି, ମୋ ଭାଇ ବିଷୟରେ କିଏ କିଛି କହିବନି। ଆଉ ଇଏ ବହୁତ ଜଲ୍ଦି ପୁରା ଗରମ ଗରମ, ଥଣ୍ଡା ହୁଅ, ଥଣ୍ଡା ହୁଅ, ଥଣ୍ଡା ପାଣି ପକେଇଦେବା, ଥଣ୍ଡା ପାଣି ପକେଇଦେବା। ତ ବହୁତ ଜଲ୍ଦି ଇଏ ପୁରା ରାଗି ଯାଉଛି। ଷ୍ଟାଣ୍ଡାର୍ଡ଼ 2ରେ ନା 1ରେ, 1 ନା 2, 2ରେ ପାଠ ପଢ଼ୁଛି, ସେଥିପାଇଁ ରାଗି ଯାଉଛି।
2।
ବଟ୍ ମୋ ଭାଇର କିଏ ବି ସେମିତି ନାହାନ୍ତି, ସେ ବହୁତ ଭଲ ପାଠ ପଢ଼େ। ଆଉ ଏବେ ଲାଷ୍ଟ କ୍ଲାସ୍ରେ ତୋର କେତେ ମାର୍କ ଆସିଥିଲା କହିଦେଲୁ ଟିକେ?
ଲାଷ୍ଟ କ୍ଲାସ୍ରେ 75 ଆଉଟ୍ ଅଫ୍ ତିନିଟା 74 ଆସିଛି, ଆଉ ସବୁ 75 ଆସିଛି।
75 ଆଉ 74 ଆସିଛି। ତ ଦେଖିପାରୁଥିବେ, ବହୁତ ଭଲ ପାଠ ପଢ଼େ। ୟାର ଏବେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି, ICSE student, କିନ୍ତୁ ଓଡ଼ିଆ ନେଇଛି, ଓଡ଼ିଆରେ ବି ବହୁତ ଭଲ କରୁଛି ଆଉ ବହୁତ ସୁନ୍ଦର ସେ ପାଠ ପଢ଼ୁଛି। ସେମିତି ତାକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଭଲସେ ପାଠ ପଢ଼ୁ। ତ ସେ ନିଜେ କହିଲା, ଚାଲ ଦିଦି, ମୋ ବିଷୟରେ କିଛି ସେୟାର କରିବା। କେତେ ଭୁନ୍ଦୁସା ମୁହଁ କରୁଛି ଦେଖ, भूंदू सा मुंह बनाया है देखो। बट ये मेरा गेलू भाई है, ମୋର ସବୁବେଳେ ଯତ୍ନ ନେଉଛି। ଆଉ ବେଶୀ ବହୁତ ସାରା ଇଏ କ'ଣ କରୁଛୁ, ପାଠ ପଢ଼େ, ଟାଇମ୍ ଟୁ ଟାଇମ୍ ପାଠ ପଢ଼ୁଛନ୍ତି ଦି ଭାଇ। ଆଉ ୟାର ବଡ଼ ଭାଇ ବି ଅଛି। ବଡ଼ ଭାଇ ଅଛି ନା ତୋର?
ହୁଁ।
ଆଉ ଇଏ ଆମ ଘରର ସବୁଠୁ ସାନ ସାନ ଚୁଙ୍ଗୁଡ଼ିଟା ଇଏ, ସେଥିପାଇଁ କହିକି ବେଶୀ ଗେହ୍ଲା, ପାପା ମାମାର ଗେହ୍ଲା। ଆଉ ଇଏ ରାଗୁଛି ବି ବେଶୀ। ଦିଦିକୁ ରାଗୁଛୁ? ଦିଦିକୁ ରାଗିଛୁ? ରାଗିଛୁ? ଗୁସ୍ସା ମତ କରୋ। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। କ'ଣ କ'ଣ କହୁଛି ମୋ ବିଷୟରେ କହିଲୁ, କହୁନୁ?
ଆଉ କାହା ସହିତ ବନେଇଲେ ଭଲ ହେଇଥାନ୍ତା।
ଦିଦି ସହିତ ବନେଇବୁନି?
ନା।
କ'ଣ ପାଇଁ?
ଭଲ ହେଲା।
ସେମାନେ ରଗେଇଲେ ନା ମୁଁ ରଗେଇଲି?
ତୁ ଆଗେ ସବୁ ଗୁଡ଼ାକ ଲଗେଇଛୁ।
କିଏ ରଗେଇଲା?
ତୁ।
ମୁଁ କାଇଁ ରଗେଇବି?
ତୁ।
ଦେଖ, ମୁଁ କ'ଣ କଲି କହିଲ ଟିକେ। ଦେଖ, ମୁଁ କିଛି ବି କରିନି, କିନ୍ତୁ ମୋ ଉପରେ ରାଗିଛନ୍ତି ମହାଶୟ। କାଇଁ ରାଗିଲୁ?
ଆଉ ଗୋଟେ ବ୍ଲଗ୍ ଅଛି, ସେଇଟା ପଠେଇବି ତ ଦେଖିବୁ ତାପରେ କ'ଣ।
କ'ଣ, କୋଉ ବ୍ଲଗ୍?
ଆଉ ପୂର୍ବରୁ ଯୋଉଟା ବନେଇଥିଲୁ।
କୋଉ ବ୍ଲଗ୍ ସେଇଟା?
କହିଦେବି।
କହୁନୁ।
ତୁ ଗଲୁ।
ତ ଦେଖିଲେ ଛୋଟୁ କେମିତି ରାଗିକି ପୁରା ଇଏ ହେଉଛି। ଆଉ ତତେ କୋଉ ଗେମ୍ ପସନ୍ଦ ତୁ କହିନୁ, କହିଦେ, କହିଦେ।
ମୁଁ କହିପାରିବିନି।
ହଁ, your favourite game କ'ଣ କ'ଣ?
ମୁଁ କହିବିନି। ମୁଁ ଯାଉଛି।
ରାଗିଗଲା ଛୋଟୁ ଏବେ, ସେଥିପାଇଁ ସେ ଆଉ କଥା ହେବନି। ତ ଚାଲନ୍ତୁ, ତାର ଏଇ ବ୍ଲଗ୍ଟା ଆମେ ଛାଡ଼ିବା। କେମିତି ରାଗିକି ସେ ଅନଉଛି ଦେଖନ୍ତୁ, ଥୋଡ଼ା ଦେଖ ଦେଖ। ପଳେଇଲା ସେ ଏବେ। ତ ଚାଲନ୍ତୁ ଯିବା। ନାଇଁ, ଯାଇନାହିଁ, ଅଛି। ଆଉ ଥରେ ଆସିଲେ ମହାଶୟ ମାରେ।
ବ୍ଲଗ୍ ବନେଇବା ସବୁ ଦରକାର।
ମୁଁ କ'ଣ ତୋତେ କିଛି କହିଛି?
ଆଉ କିଏ?
ମୁଁ କ'ଣ କହିଲି?
ଆଉ କିଏ କହିଛି?
ସେମାନେ କହିଲେ ନା।
ଆଗେ ତୁ କହିବୁ।
ନା।
ନେକ୍ସଟ ବ୍ଲଗ୍ରେ ପଠେଇବି।
ଚେୟାର ଫିଙ୍ଗିଲାଣି, ଦେଖନ୍ତୁ କେମିତି, ଦେଖନ୍ତୁ ଦେଖନ୍ତୁ।
ମୁଁ ଭିତରକୁ ଯିବାକୁ ଅଛି।
ତ ସେ ପଳେଇଲା, ଚାଲନ୍ତୁ ଯିବା।
ତୁ କିଏ?
ମୁଁ କିଏ?
ହୁଁ। ତୁ କିଏ?
ମୁଁ ତମର ବଡ଼ ଦିଦି।
ତୁ କିଏ?
ଓକେ।
କିଏ?
ଓକେ।
କିଏ?
ଦିଦି, ମୁଁ ଚୁଟି କାଟିଦେଲି, କେମିତି ଦେଖାଯାଉଛି କହିବେ ମୋତେ?
ତୁ କିଏ?
हम काट दिए हैं ଚୁଟି।
ତୁ କିଏ? ତୁ କିଏ?
ଆଉ କେବେ ଛୋଟୁକୁ କେଉଁ ଝିଅ ବିଷୟରେ କହିବି, ତାହେଲେ ସିଏ ମୋତେ କ'ଣ କରିବ ଶୁଣନ୍ତୁ ତା ମୁହଁରୁ।
ମୁଁ ତାକୁ ବାଡ଼େଇବି।
ଏଇଟା ରହିଲା ଆମର ପ୍ରମାଣ ଭିଡ଼ିଓ, ଠିକ୍ ଅଛି? ଓକେ।
ହଁ।
ତ ଫେଭରେଟ୍ ସିଷ୍ଟର କିଏ? ଆଉ ସାନ ନା? ସାନ ନା ଭିଡ଼ିଓ ଦେଖିଲେ କ'ଣ କହିବ?
ଭିଡ଼ିଓ ଦେଖିଲେ ସେ କ'ଣ କହିବ? ହଁ, ସେ ଫେଭରେଟ୍ ନୁହଁ? ମୁଁ ହେଉଛି ତାର ଫେଭରେଟ୍ ସିଷ୍ଟର। ଓକେ, ତ ଭାଇ ସାହେବର ରାଗ ଟିକେ ଶାନ୍ତ ହେଇଯାଉ, ତାପରେ ତାର ଷ୍ଟୋରି ଟିକେ ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ କେତେ ରାଗିକି ଅଛନ୍ତି ମହାରାଜା। ଆଉ କହିବିନି ବୋଲି କହିଛି ନା।
ଷ୍ଟାର୍ଟ କର।
ତ ଷ୍ଟାର୍ଟ କରୁଛି। କ'ଣ ଷ୍ଟାର୍ଟ କରିବି?
ଭୁଲିଗଲୁ?
ହଁ।
ମୁଁ ଛୋଟରୁ ବଡ଼ ଯାଏ।
ହଁ, ତ ତାର ଛୋଟରୁ ବଡ଼ ଯାଏଁ ଷ୍ଟୋରି ହେଉଛି, ସେ 2015 ଜୁନ୍ ମାସରେ ଜନ୍ମ ହେଲା। ସେବେଠୁ ଏବେ ଯାଏଁ ତାକୁ ହେଇଗଲାଣି 7 ଇୟର୍ସ।
8 years.
Okay, ତ ତାକୁ 8 ଇୟର୍ସ ହେଇଗଲାଣି। ଆଉ 8 ଇୟର୍ସରେ ସେ Class 2କୁ ଗଲାଣି।
Class 2. Saint Joseph High Secondary School.
Saint Joseph Higher Secondary School, ICSE ବୋର୍ଡ଼ରେ ସେ ପାଠ ପଢ଼ୁଛି। ତ ଆଉ କ'ଣ? ଆଉ
7 years, 8 years, 8 years.
8 years ତାକୁ ହେଇଛି, ସେଥିପାଇଁ କହିକି ଦେଖନ୍ତୁ 8 ଇୟର୍ସ ଭଳିଆ ରାଗୁଛି ବି। ଖାଲି ଯାହା ହାତରେ ଆସିଲେ ବାଡ଼େଇ ଦେବି କହୁଛି। ହଁ ନା? ହଁ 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 ବୋଲି ବି କହୁଛି ଆହୁରି। ତ ଇଗ୍ନୋର କରନ୍ତୁ ତା କଥାକୁ। ଆଉ ତାକୁ ସେ ଯେମିତି ବହୁତ ଆଗକୁ ଯିବ, ଭଲସେ ପାଠ ପଢ଼ିବ।
Start କରିବା, ଷ୍ଟାର୍ଟ କରିବା।
କ'ଣ ଷ୍ଟାର୍ଟ? ହଁ, ତାର ବି ଖଣ୍ଡିଆ ହେଇଥିଲା ଗୋଟେ ଜାଗାରେ, ଦେଖାଉଛି, ଦେଖନ୍ତୁ ସେ।
ଯେତେବେଳେ ମୁଁ 1 ଇୟର୍ସ 1 ଇୟର୍ସ ନା, 1 ଇୟର୍ ଥିଲାବେଳେ।
ଦେଖା ବି ଯାଉନି। ଦେଖନ୍ତୁ।
ଏଇଠି।
ତାର ଗୋଡ଼ ଯାକ ଖଣ୍ଡିଆ।
ଏଇ ଜାଗା।
ଏଇଟା ଖଣ୍ଡିଆ ହେଇକିନା ସେ ଚାଲିକି ବି ଯାଇଥିଲା, ମାନେ କହୁନଥିଲା କାହାକୁ, ହଁ ନା?
ମୁଁ ଗୋଟେ ରୁମ୍ରେ ଥିଲି।
ସେମାନେ ଯାଇଥିଲା ତା ଅପା ପାଖକୁ ଘରକୁ, ସେଇଠି ତାର ଖଣ୍ଡିଆ ହେଇଥିଲା, ସେ କାହାକୁ କହୁନଥିଲା। ତାର ସବୁବେଳେ ଖଣ୍ଡିଆ ହେଲେ ସେ କାହାକୁ କିଛି କୁହେନି। ଖଣ୍ଡିଆ ହେଇକି ବ୍ଲଡ଼ ବି ବହୁତ ହୁଏ, ସେ ସେମିତି କିଛି ନ କହିକି ରହିଥିବ।
1 ଇୟର୍ସ ମୋର କାନ୍ଦୁଥିଲି ମୁଁ ସେତେବେଳେ?
ତୁ ବ୍ରେଭ୍ ବୟ ଥିଲୁ, ବ୍ରେଭ୍ ବୟ ଥିଲା, କାନ୍ଦୁ ନଥିଲା। ଖାଲି କାନ୍ଦୁଥିଲା ଖାଇବା ପାଇଁ। ଉଠିଗଲେ ଖାଲି କାନ୍ଦିବ, ଆଉ ସେତେବେଳକୁ ତା ପାଟିରେ ଏମିତି ବଟଲ ପୁରା ହେଇଯିବ। ଆଉ ସତ କଥା, it's real. ତ ଏଇଟା ଥିଲା ଆମ ଛୋଟର ଷ୍ଟୋରି, ସୁରି ଛୋଟର ଷ୍ଟୋରି। ତ ସମସ୍ତେ ତା ପାଇଁ ପ୍ରେ କରନ୍ତୁ, ସେ ଯେପରି ଭଲସେ ପାଠ ପଢ଼ିବ। ଆଉ ଦାଦା ଭଲ ପାଠ ପଢ଼ୁଛି ନା ତୁ ଭଲ ପାଠ ପଢ଼ୁଛୁ? ସେ ଭଲ ପାଠ ପଢ଼ୁଛି। ତ ସେ ଯେମିତି ଭଲସେ ପାଠ ପଢ଼ିବ, ସେଥିପାଇଁ ପ୍ରେ କରନ୍ତୁ। ଆଉ ଆଗକୁ ତାର ଭିଡ଼ିଓ ଦେଖିବା ପାଇଁ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ଚ୍ୟାନେଲର ନାଁ ହେଉଛି GS Ivan, ଯେଉଁଟାକି ସେ ଗେମିଂ ଚ୍ୟାନେଲ୍ କରିଛି।
GS.
ତ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାକୁ ବହୁତ ଇଚ୍ଛା ବ୍ଲଗ୍ କରିବା ପାଇଁ, ବଟ୍ ଟାଇମ୍ ନଥାଉଛି, ପାଠ ପଢ଼ାରେ ଟାଇମ୍ ଦେଉଛି, ସେଥିପାଇଁ ସେ ବନେଇ ପାରୁନି। ତ ବାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆରେ, ମୁଁ 8 5, ଆରେ ମୁଁ 0 1ରୁ 8, ସେଇଟା ତ କରିନୁ ଆମେ, ସେଇଟା କର।
ସେଇଟା ନେକ୍ସଟ ବ୍ଲଗ୍ରେ ଆମେ ଆଉ ଗୋଟେ ନେଇକି ଆସିବା। ଓକେ।
ଏଇ ବ୍ଲଗ୍ରେ।
1 ଟୁ 8 କ'ଣ କହିବି?
ଆରେ, ମୁଁ ଯେତେବେଳେ ଜନ୍ମ ହେଇଥିଲି ଆଉ 8 ଇୟର୍ସ କହ କହିବା।
ହଁ, ମନେ ରହିବ, ସବୁ ଜାଗା ପୁଣି ଡାଏରୀରେ ଲେଖିକି କହିବାକୁ। ଓକେ, ତ ବାଏ କହିଦେ ଦିଦି ଚ୍ୟାନେଲକୁ।
Subscribe, like, follow, share, subscribe.
Bye.
Bye.